ହାଏ ଫ୍ରେଣ୍ଡସ୍, ପୁଣି ଏକ ସବୁଜ ସକାଳରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି ବାଉଁଶ। ଗାଁ ହେଉ ବା ସହର, ବାଉଁଶ ସବୁଠି ଉପଲବ୍ଧ। ବାଉଁଶର ଆବଶ୍ୟକତା କ'ଣ, ବାଉଁଶର ଉପକାରିତା କ'ଣ, ବାଉଁଶର ଉପଯୋଗ କ'ଣ, ସେସବୁ ବିଷୟରେ ଆପଣମାନେ ବହୁତ ଭଲରେ ଜାଣିଛନ୍ତି। ତଥାପି ଆଉ ଥରେ ମୁଁ ମନେ ପକାଇ ଦେବା ପାଇଁ ଚେଷ୍ଟା କରୁଛି। ଦର୍ଶକ ବନ୍ଧୁ, ବାଉଁଶ ଗୋଟେ ଏମିତି ଜିନିଷ ଯାହାର ପ୍ରକୃତି ପାଇଁ ବହୁତ ବଡ଼ ଅବଦାନ। ଗୋଟେ ସବୁଠୁ ଭଲ ଅକ୍ସିଜେନ୍ କ୍ରିଏଟର୍ ଗଛ ହେଉଛି ବାଉଁଶ। ଆପଣମାନେ ଦେଖିବେ, ଖୁବ୍ ଶୀଘ୍ର ଗ୍ରିନେରୀ କରେ ବାଉଁଶ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଲୋ ମେଣ୍ଟେନାନ୍ସ ବା ୱିଦାଉଟ୍ ମେଣ୍ଟେନାନ୍ସରେ ବାଉଁଶ ବି କାହା କାହାକୁ ଆଜି ରୋଜଗାର ଦେଇପାରିଛି। ତ ଆମେ ବର୍ତ୍ତମାନ କଥା ହେବା ବାଉଁଶର ଆବଶ୍ୟକତା କ'ଣ, ବାଉଁଶ ଚାଷ କରିବା କେମିତି, ବାଉଁଶର ଉପକାରିତା କ'ଣ ଏବଂ ବାଉଁଶ କେମିତି ଜୀବନ ଜୀବିକାକୁ ସପୋର୍ଟ କରୁଛି। ଦର୍ଶକ ବନ୍ଧୁ, ଯଦି ଆମେ ବାଉଁଶର ଆବଶ୍ୟକତା କଥା କହୁଛେ ବା ବ୍ୟବହାର କଥା କହୁଛେ, ଆମ ଘରର ରୋଷେଇ ଘରଠୁ ଆରମ୍ଭ କରି ଆମ ବେଡ଼ରୁମ୍ର ଫର୍ଣ୍ଣିଚର, ଗାଁ ହେଉ ବା ସହର, କୋଠା ଘରେ ବି ଆଜି ବାଉଁଶ ବିକ୍ରି ଲାଗୁଛି ଏବଂ ଗାଁ ମାନଙ୍କରେ ବି ବାଉଁଶରେ ଘର ତିଆରି ହେଉଛି। ଖାଲି ସେତିକି ନୁହେଁ, ଆମର କୃଷି କ୍ଷେତ୍ରରେ ମଧ୍ୟ ବାଉଁଶର ବହୁଳ ମାତ୍ରାରେ ଉପଯୋଗ କରିହେଉଛି। ଦର୍ଶକ ବନ୍ଧୁ, ଖାଲି ଘରର ଫର୍ଣ୍ଣିଚର ବା ଘର ତିଆରି କଥା ନୁହେଁ, ବାଉଁଶରେ ବହୁତ ପ୍ରକାର ଘର ସଜା ଉପକରଣ ବା ଯେଉଁଟା ବାମ୍ବୋ କ୍ରାଫ୍ଟ କହୁଛନ୍ତି, ସେ ଜିନିଷ ବି ତିଆରି ହେଲାଣି। ଆପଣମାନେ ମାର୍କେଟରେ ଦେଖୁଥିବେ, ଆପଣଙ୍କ ପେନ୍ ଷ୍ଟାଣ୍ଡଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଘର ସଜା ଉପକରଣ ମଧ୍ୟ ଆମେ ବାଉଁଶରେ ତିଆରି କରୁଛେ। ଦର୍ଶକ ବନ୍ଧୁ, ଇଏ ତ ଗଲା କ୍ରାଫ୍ଟସ କଥା। ଯେଉଁମାନଙ୍କର ସ୍କିଲ୍ ଅଛି ବା ଯେଉଁମାନେ କ୍ରାଫ୍ଟ ତିଆରି ଜାଣିଛନ୍ତି, ସେମାନେ ତାର ୟୁଜ୍ କରିପାରିଲେ। ଆମେ ଆଉ ଟିକେ ତଳକୁ ପଳେଇବା। ଯେଉଁମାନଙ୍କ ପାଖରେ ଏ ସ୍କିଲ୍ ନାହିଁ, ସେମାନେ ଯଦି ତାଙ୍କର ଯେଉଁ ଘରେ ଅନାବନା ଜାଗା ଅଛି ଗାଁରେ, ସେଠି ଯଦି ବାଉଁଶ ବୁଦାଟା ପକାଇ ଦେଉଛନ୍ତି, 3 ବର୍ଷ ପରେ ବାଉଁଶ ବିକ୍ରି ଉପଯୋଗ ହେଇପାରିବ। ବାଉଁଶ ଆପଣଙ୍କର ବର୍ତ୍ତମାନ ଟେଣ୍ଟ ବାଲାଙ୍କର ବାଉଁଶ ଦରକାର ହେଉଛି, ଚାଷ ଜମିରେ ବାଉଁଶ ଅଛି, ବିଭିନ୍ନ ପ୍ରକାର ଜାଗାରେ ବାଉଁଶ ବିକ୍ରି ହେଇପାରିବ। ଏବଂ ବାଉଁଶ ହେଉଛି ସବୁଠୁ ଲୋ କଷ୍ଟ ପ୍ରଡକ୍ସନ୍, କୌଣସି ପ୍ରକାର ଖର୍ଚ୍ଚ ନାହିଁ ବାଉଁଶରେ। ଯଦି ଆପଣ ଆଜି ପକାଇଦେଲେ, 3 ବର୍ଷ ଟଙ୍କା ବାଉଁଶ ବିକିବେ ଏବଂ ଇଏ ସେମିତି ଜନ୍ମ ଜନ୍ମ ଧରି ବାଉଁଶ ବିକ୍ରି ହେଉଥିବ। ତେଣୁ ବାଉଁଶ ଗୋଟେ ସବୁଠୁ ଭଲ ପ୍ରଫିଟେବଲ୍ ଆଇଟମ୍। ଯେଉଁମାନେ କିଛି ଜାଣିନାହାନ୍ତି, ସେଇମାନେ ମଧ୍ୟ ଅନାବନା ଜାଗାରେ ବାଉଁଶ ପକାଇଦେଲେ ବର୍ଷ ବର୍ଷ ଧରି ତା ଦେହରୁ ରୋଜଗାର କରିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାଉଁଶକୁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ସେକ୍ଟରରେ ଇନ୍ଧନ ହିସାବରେ ୟୁଜ୍ କରାହେଉଛି। ଯେଉଁଠି କୋଇଲାରେ ୟୁଜ୍ ହେଉଥିଲା ଏବଂ କୋଇଲାରେ ବହୁତ ପ୍ରକାର ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରୁଥିଲା ଏବଂ ବାଉଁଶକୁ ଇନ୍ଧନ ହିସାବରେ ବ୍ୟବହାର କଲା ପରେ ଅଙ୍ଗାରକାମ୍ଳ ଗ୍ୟାସ୍ ବହୁତ କମ୍ ପରିମାଣରେ ବାହାରୁଛି। ତେଣୁ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ କେମିତି ବାଉଁଶକୁ ପ୍ରମୋଟ କରାଯାଉ ଏବଂ ପରିବେଶ ସୁରକ୍ଷା ପାଇଁ ବାଉଁଶ ଅକ୍ସିଜେନ୍ ଦେଉଛି ଏବଂ ଅଙ୍ଗାରକାମ୍ଳ କମାଇବା ପାଇଁ ମଧ୍ୟ ବାଉଁଶର ଅବଦାନ ବହୁତ ଅଛି। ଦର୍ଶକ ବନ୍ଧୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ସରକାରୀ ସ୍ତରରେ ହେଉ ବା ବେସରକାରୀ ଅନୁଷ୍ଠାନମାନଙ୍କ ଚେଷ୍ଟାରେ ବାଉଁଶ ଚାଷକୁ ପ୍ରମୋଟ କରିବା ପାଇଁ ବହୁତ ପ୍ରକାର ପ୍ରୟାସ ଆରମ୍ଭ ହେଲାଣି। ଆମେ ସେମାନଙ୍କୁ ଯୋଗାଯୋଗ କରିପାରିବା। ବାଉଁଶ ଡାଇରେକ୍ଟ ବାଉଁଶରୁ କେମିତି ବେନିଫିଟ୍ ପାଇବା ଏବଂ ବାଉଁଶରୁ ତିଆରି ହେଉଥିବା ପ୍ରଡ଼କ୍ଟରୁ କେମିତି ବେନିଫିଟ୍ ପାଇବା, ତା ପାଇଁ ଆମେ ସେମାନଙ୍କୁ ଯୋଗାଯୋଗ କରିପାରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ବାଉଁଶର କରଡ଼ି। ଆପଣ ଆଦିବାସୀ ଅଞ୍ଚଳରେ ଦେଖନ୍ତୁ ବା ନର୍ଥ ଇଷ୍ଟ ଇଣ୍ଡିଆରେ ଦେଖନ୍ତୁ, ଏଇଟାକୁ ଖାଦ୍ୟ ରୂପରେ ସେମାନେ ବ୍ୟବହାର କରନ୍ତି। ଏଇ କରଡ଼ିକି ଭଜା କରି ଖାଆନ୍ତି। ତା କାରଣ ହେଲା, ଯେଉଁ ପୁଷ୍ଟିହୀନତାର ଶିକାର ହେଉଛନ୍ତି ଲୋକମାନେ, ଏଇଟା ଗୋଟେ ବହୁତ ବଡ଼ ପୋଷଣ, ଯେଉଁଥିପାଇଁ ସେମାନେ ୟାକୁ ପାରମ୍ପରିକ ଖାଦ୍ୟ ହିସାବରେ ଗ୍ରହଣ କରନ୍ତି। ଏବେ ତ ଆପଣ ଦେଖିବେ, ଆମାଜନ, ଫ୍ଲିପକାର୍ଟରେ ବି ବାଉଁଶର କରଡ଼ି ବିକ୍ରି ହେଲାଣି। ଆ ଦେହରେ ପ୍ରୋଟିନ୍ ବହୁତ ଅଧିକା। ତେଣୁ ବାଉଁଶ କେମିତି ଜଣଙ୍କର ଖାଦ୍ୟ ହେଇପାରୁଛି ବା ଗୋଟେ ମେଡ଼ିସିନାଲ ଫୁଡ଼୍ ଭଳିଆ ୟୁଜ୍ ହେଉଛି, ସେଇଟା ଆମେ ଭଲ ଭାବରେ ଜାଣିବା ଦରକାର ଏବଂ ବାଉଁଶର କେମିତି ପ୍ରମୋସନ୍ ହେଇପାରିବ, ସେଇ ପାଇଁ ଆମେ ସମସ୍ତେ ଦାୟିତ୍ୱ ନେବା ଦରକାର। ଦର୍ଶକ ବନ୍ଧୁ, ବାଉଁଶରେ ବି ଅନେକ ପ୍ରକାର ବାଉଁଶ ଅଛି। ଆମ ଓଡ଼ିଶାରେ ପ୍ରାୟ 50ରୁ ଅଧିକ ପ୍ରକାର ବାଉଁଶ ଦେଖାଯାଏ। ଯେମିତି ଆମେ କହିବା କଣ୍ଟା ବାଉଁଶ, ଶାଳିମ୍ବ। ଏଇଠି ଗୋଟେ ପଛପଟେ ଦେଖନ୍ତୁ, ଏଇଟା ହେଉଛି ତୁଳଡା, ଯାହା ଭିତରେ ଗ୍ୟାପ୍ ଅଧିକା ଥାଏ, ସେଇଟା କ୍ରାଫ୍ଟ କାମ କରିବାକୁ ବଡ଼ ସୁବିଧା ହୁଏ। ତେଣୁ ବାଉଁଶର ଅନେକ ପ୍ରକାର ବାଉଁଶ ଆମର ଓଡ଼ିଶାରେ ଉପଲବ୍ଧ। ଆବଶ୍ୟକତା ଅନୁସାରେ କେଉଁ ବାଉଁଶ ଆମେ ଲଗାଇଲେ କେଉଁ କାମରେ ଲାଗିବ, ସେଇଟା ବି ଆମକୁ ଗୁରୁତ୍ୱର ସହ ନେବାକୁ ପଡ଼ିବ ଏବଂ ତା ବିଷୟରେ ସବିଶେଷ ବିବରଣୀ ଆମକୁ ନେବାକୁ ପଡ଼ିବ, ଯେଉଁଟା ଆପଣ ଗୁଗୁଲରୁ ମଧ୍ୟ ପାଇଯାଇପାରିବେ, କେତେ ପ୍ରକାର ବାଉଁଶ, କେଉଁ ବାଉଁଶ ଆମେ କେଉଁଠି ୟୁଜ୍ କରିପାରିବା, ଯାହାଦ୍ୱାରା ଆମେ ଦୁଇ ପଇସା ରୋଜଗାର କରିପାରିବା।